ଶୀତଦିନେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ କେମିତି ପାଇବେ ମୁକ୍ତି? ଅତ୍ୟଧିକ ଥଣ୍ଡା ପାଇଁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବଢ଼ିଥାଏ। ଶୀତଦିନେ ତାପମାତ୍ରାର ହ୍ରାସ ପାଇଁ ଶରୀରର ମାଂସପେଶୀ ଟାଣ ହେବା ଆରମ୍ଭ କରେ, ଯେଉଁ କାରଣରୁ ଗଣ୍ଠିର ଆଖପାଖ ସ୍ଥାନରେ ବହୁତ କଷ୍ଟ ଅନୁଭବ ହୋଇଥାଏ। ଯଦି ଆପଣଙ୍କର ଏହି ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା ଶୀତଦିନେ ବଢ଼ିଯାଉଛି, ତେବେ ଆସନ୍ତୁ ଜାଣିବା ଏଥିରୁ କିପରି ଘରୋଇ ଉପାୟରେ ମୁକ୍ତି ପାଇବେ। ପ୍ରତିଦିନ ସକାଳୁ ଖାଲି ପେଟରେ ଘିଅ ଏବଂ ହଳଦୀର ସେବନ କରନ୍ତୁ। ଏହାକୁ ଖାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ହଳଦୀରୁ କର୍କ୍ୟୁମିନ୍ ନାମକ କମ୍ପାଉଣ୍ଡ ମିଳିଥାଏ, ଯାହା ନିଜର ଆଣ୍ଟି ଇନଫ୍ଲେମେଟରୀ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ପାଇଁ ଜଣାଶୁଣା। ଗଣ୍ଠି ସ୍ୱାସ୍ଥ୍ୟ ପାଇଁ ହଳଦୀ ବେଶ ଲାଭଦାୟକ ଅଟେ। ଘିଅ ଖାଇବା ଦ୍ୱାରା ମଧ୍ୟ ଶରୀର ସୁସ୍ଥ ରହିବା ସହ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଯନ୍ତ୍ରଣା ମଧ୍ୟରେ ହେଉଥିବା ଘର୍ଷଣକୁ ଘିଅ କମ୍ କରିଥାଏ। ସକାଳୁ ଖାଲି ପେଟରେ ଘିଅ ସେବନ କରିବା ଦ୍ୱାରା ହଜମ ପ୍ରକ୍ରିୟା ସଠିକ୍ ଭାବେ ହୋଇଥାଏ ଏବଂ ସମସ୍ତ ଟକ୍ସିନ୍ ଶରୀରରୁ ଅତି ସହଜରେ ବାହାରକୁ ବାହାରିଯାଏ। Bureau report, News Today Live.